Hello guys, welcome to my new vlog. ତ ଆମେ ଏମିତି ବୁଲୁଥିଲୁ, ବୁଲୁ ବୁଲୁକା ଭାବିଲୁ ଟିକେ, ଯେହେତୁ ପାଗଟା ଟିକେ ଦେଇଛି ଭଲ, ତ ଭାବିଲୁ ଟିକେ ଯିବୁ ବୁଲିବା ପାଇଁ। ତ ବୁଲିବୁ ବୁଲିବୁ କେଉଁଠି ଭାବିଲୁ, ତାହେଲେ ଭାବିଲୁ ଅଶୋକଝର ଯିବା, ବର୍ଷା ଦିନ ଟିକେ ମଜା ନେବା। ତ ଯାଉଛୁ ଅଶୋକଝର। ତ ଏମିତି ବୁଲୁ ବୁଲୁକା ପାଗଳ ମୁଣ୍ଡ ଜଟାଧାରୀ। ହଁ, ପ୍ରାଇମ୍ ସେକ୍ଟର ଅଶୋକଝର ଜଟାଧାରୀ, ଚାଲ ଜଟାଧାରୀ, ତ ଚାଲ।
सफरनामा सवालों का सफरनामा शुरू तुमसे, खत्म तुम पे।
ତ ଭାଇ ଆମର ଏବେ ତେଲ ପକେଇବେ। କେତେ ଭାଇ ତେଲ ପକେଇବ? 200 ଟଙ୍କା ମାତ୍ର? ଆଉ ବେଶୀ ପକେଇବନି? ପଇସା ନାହିଁ? ଆଉ ଛାଡ଼, 200 ଟଙ୍କା ତେଲ ପକେଇଦେବ। ଆଉ
हर बातों में फोन खोल के रेडी रहते हैं।
ସେ ଯୋଉ ଭାଇ ଆମର ପାନ ଗୋଟେ ଖାଇ ଦେଇଥିଲେ, ଯାଇକି ସାଙ୍ଗେ ସାଙ୍ଗେ ଟିକେ ପାଣି ପିଇ ଦେଇକି ଦେଖି ଟିକେ ଓଠଟା ଦିଅ ଟିକେ। ତମ ଓଠ ଦେଖାବାକୁ ଗଲା, ତମେ ଯିବ ଦେଖ। ତ ଏବେ ଆମ ଗାଡ଼ିରେ ତେଲ ପଡ଼ିଲା, କେତେ ପଡ଼ୁଛି ଦେଖାଯାଉ। ମାତ୍ର ଟଙ୍କା 200 ବୋଧେ ପକେଇବେ। ହଁ, ଜମା 200 ଟଙ୍କାରେ ଆମର ତେଲ ପଡ଼ିଛି, ପୁରା କ୍ଲିଅର। ଭାଇ, ପେମେଣ୍ଟଟା କରିଦିଅ ଜଲ୍ଦି।
सफरनामा जिसे ढूंढा जमाने में मुझी में था, मेरे सारे।
ଆମେ ଆସିକି ଜଟାଧାରୀ ପାହାଡ଼ ପାଖାପାଖି ହେଇଗଲୁଣି। ଆଉ ଆମକୁ ମାନେ ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଏଇଭଳିଆ ଜାଗାରେ ସବୁ ଆମକୁ ଯିବାକୁ ପଡ଼ୁଛି। ଆଉ ବହୁତ କଠିନ କାମ ଯୋଉଟା କୁହନ୍ତି ପୁରା ସେ ଜାଗାରେ ପୁରା। ତ ଚାଲ ଉପରକୁ ଯିବା, ଦେଖିବା। ଆଉ ମୁଁ ତ ଆସିଲି ବହୁତ ଦିନ ତଳେ ଥରେ। ତ ଏବେ ବର୍ଷା ଦିନ ହେଇଥିଲା, ଟିକେ ପାଣି ଫାଣି ଆସୁଥିବ, ୱାଟରଫଲ୍ ଟିକେ ଯିବା, ବୁଲିବା ଆଉ ଭିଉର ମଜା ନେବା। ତ ଚାଲ। ଦୀପକ କ'ଣ କହିବି? ଭାଇ କ'ଣ କହିବି? ଭାଇ ଆମର ପୁରା ଗାଡ଼ି ଚଲେଇବାରେ ବ୍ୟସ୍ତ, ସିଏ ଖାଲି ଗାଡ଼ି ଉପରେ ଫୋକସ୍, ତାର ଆଉ କୋଉଠି ଫୋକସ୍ ନାହିଁ। ଦୁଇଟା ଜାଗାରେ ଗୋଟେ ଗୋଟେ ବଞ୍ଚିଲି, ତାର ଆଉ କୋଉଥିରେ ଫୋକସ୍ ନାହିଁ, ଖାଲି ଗୋଟେ ଜିନିଷ ଦେଖ। ଏଠିକାର ଖାଲି ଭିଉଟା ଆପଣ ଚେକ୍ କରନ୍ତୁ, ପୁରା ନଙ୍ଗା। ଏଇ ଯୋଉ ବର୍ଷା ଜାଗାକୁ, ବର୍ଷା ଦିନକୁ ଯାହା ପୁରା ମାନେ ଅଲଗା ପ୍ରକାର ଭିଉଟା ହେଇଛି ପୁରା। ପାହାଡ଼ ପାହାଡ଼। ଏମିତି ବସିଥିଲୁ ବସିଥିଲୁ, ଇଚ୍ଛା ହେଲା, କହିଲା ଯେ ମନଟା ଭଲ ନାହିଁ, ଚାଲ କୁଆଡ଼େ ଟିକେ ବୁଲିବାକୁ ଯିବା। କୁଆଡ଼େ ଯିବା? ଚାଲ ଆଉ କୁଆଡ଼େ। ଏଇଠି ବସି ବସି ବାହାରିଲୁ, ଉପରକୁ ଯାଇ ଦେଖେଇବୁ କେମିତି କ'ଣ। ତ ଚାଲ। ଆପଣମାନେ ବି ଯଦି ଏମିତି ଜଟାଧାରୀ କେବେ ଆସନ୍ତି, ତାହେଲେ ଆପଣଙ୍କୁ ବି ଏଇଭଳିଆ ରାସ୍ତାରେ ସଂଘର୍ଷ କରିକି ଆପଣଙ୍କୁ ଯିବାକୁ ପଡ଼ିବ ଜଟାଧାରୀ ପାହାଡ଼ ଉପରକୁ। ମାନେ ରାସ୍ତା ଟିକେ ଗଭର୍ଣ୍ଣମେଣ୍ଟକୁ କହିକି ଯଦି ଟିକେ ଗୋଟେ ବେଶୀ ନୁହଁ, ମହରମ ରାସ୍ତାଟେ ତିଆରି କରାଯାଆନ୍ତା, ତାହେଲେ ଟିକେ ମାନେ ଭଲ ଲାଗନ୍ତା। ଯେହେତୁ କି ବହୁତ ଲୋକ ଗୋଟେ ହଇରାଣ ହେଉଛନ୍ତି ଯିବା ଆସିବାରେ। ଏଇ ଦେଖନ୍ତୁ, ମାନେ ଏଇଟା କ'ଣ ଆମର କଳା ଭାଲୁ। ଦେଖନ୍ତୁ ରାସ୍ତା, ଏଇଭଳିଆ ରାସ୍ତାରେ ଆପଣଙ୍କୁ ବି ସଂଘର୍ଷ କରିକି ଯିବାକୁ ପଡ଼ିବ। ମାନେ ଯଦି ଆପଣ ଜଟାଧାରୀ ପାହାଡ଼ ଚଢ଼ୁଥିବେ, ମାନେ ଚଢ଼ିବାକୁ ଇଚ୍ଛା, ତାହେଲେ ଆପଣଙ୍କୁ ଏଇଭଳିଆ ଜାଗା, ଏଇ ରାସ୍ତାରେ ତ ଯିବେ, ଆଉ କ'ଣ, ଏଇ ରାସ୍ତାରେ ହିଁ ଯିବେ। ତ ଏଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ଏଇଭଳିଆ ରାସ୍ତାରେ ଯିବେ, ଏଇ ରାସ୍ତାରେ ହିଁ ଯାଉଥିବେ, ଆଉ ସେମିତି କିଛି ନାହିଁ। ତ କ'ଣ କରିବା ଆଉ, ଏଇଭଳିଆ ରାସ୍ତା ଧକଡ଼ ଚକଡ଼ ଆହୁରି ଅଛି। ତାପରେ ପୁଣି ମୁଁ ଆରଥର ଆଇଥିଲି, ପାଖାପାଖି 4-5 କିଲୋମିଟର ଖଣ୍ଡେ ଚାଲିଥିଲି। ଏଥର ବି ସେତିକି। ଆଉ କ'ଣ ବାଟ ବଢ଼ିଯିବ ନା କମିଯିବ? ଆଉ ସେତିକି ବାଟ ହିଁ ମୋତେ ଯିବାକୁ ପଡ଼ିବ। ଖାଲି ଟିକେ ଦୁଃଖ ଲାଗୁଛି ଏଇଆ କି କିଛି ଦୁଃଖ ନାହିଁ।
ସବୁ ଭଲ। ଚାଲ, ମାଡ଼ି ଚାଲ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ, ଆମେ ତିନି ଜଣ ଯାକ ଆସିକି। ଯେଉଁ ତାଙ୍କ ମନ୍ଦିର ଅଛି ଏଠି, ଆମର ଗଣେଶଙ୍କ ମନ୍ଦିର ଅଛି ଏଠି।
ଟ୍ରି ହାଉସ୍
ଏଠି ଗୋଟେ ଟ୍ରି ହାଉସ୍ ଅଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲ କି ଦେଖାଉ କି ନାହିଁ।
ପାଖକୁ ଯିବା।
ଏଇଟା ହେଉଛି ସେ ଟ୍ରି ହାଉସ୍ଟା, ମାନେ ଗୋଟେ କରିଛନ୍ତି ଗୋଟେ ଟ୍ରି ହାଉସ୍। ଆଉ ଏଠି ଆମ ଗାଡ଼ି ଫାଡ଼ି ରହିଲା। ତ ଏଠି ଆପଣମାନଙ୍କୁ ଶୁଭୁଥିବ ଝରଣାର ମାନେ ଯେଉଁ ପାଣିର ସେ ଯେଉଁ ଶବ୍ଦଟା, କୁଳୁ କୁଳୁ। ତ ଏଇଟା ତ କିଛି ନୁହଁ, ଉପରକୁ ଯିବା ତ ଆପଣମାନଙ୍କୁ ଦେଖେଇବୁ। ଏଇନା ବହେ ବାଟ, 5 କିଲୋମିଟର ପାଖାପାଖି ପାହାଡ଼ ଚଢ଼ିବାକୁ ପଡ଼ିବ। କ'ଣ ଭାଇ, ଗାଡ଼ିଟା ରହୁନି ନା କ'ଣ? ଗାଡ଼ି ରହୁନି, ତ ଆମକୁ ଯିବାକୁ ପଡ଼ିବ ଏଇ ବାଟରେ, ଏଇ ବାଟରେ ଦେଇକି ଯିବାକୁ ପଡ଼ିବ।
ଆମେ ଟିକେ ପଛ ଆଡ଼କୁ କିନା ଯିବା, ପାଣି ପିଇବା ନା, ଶୋଷ ଲାଗିଲାଣି।
ତ ଇଏ କ'ଣ, ଇଏ ଶଳା ଖାଲି କ'ଣ ଖାଲି ଶୋଷ ଲାଗୁଛି। କ'ଣ ଗୋଟେ ସାଧା ପାନ ଖାଇଦେଲା, ହେଇଥିରେ ଶୋଷ ଲାଗୁଛି। ଚାଲ, ଟିକେ ପାଣି ଫାଣି ପିଇକି ତାପରେ ଚଢ଼ିବା। ତ ଏଇଟା ହେଉଛି ସେ ଯେଉଁ ଟ୍ରି ହାଉସ୍, ଏଇଟା କରିଛନ୍ତି ଏବେ ବୋଧେ ହେଇଛି। ଏଇଟା ସେ ଟ୍ରି ହାଉସ୍। ତ ଏଇଠି ଆମ ପ୍ରଭୁ ଗଣେଶ ଅଛନ୍ତି, ତାଙ୍କୁ ଟିକେ ଆଗେ ମୁଣ୍ଡିଆ ମାରିଦେବା ଏଇଠି। ଗାଇସ୍, ଏବେ ଆମେ ଚଢ଼ିବା ଜଷ୍ଟ ଆରମ୍ଭ କଲୁ। ଆଉ ଦେଖାଯାଉ କେତେ ସମୟ ଲାଗୁଛି ଆମକୁ ଚଢ଼ିବାକୁ। ମୋତେ ତ ଯାହା ଲାଗିଲାଣି ଗୋପାଇ, ଆଜି ମୋ ଜୋତାଟା ଛିଡ଼ିଯିବ ଫାଇନାଲ୍। ଆଜି ମୋ ଜୋତା ଛିଡ଼ିବ। ତ ଦେଖିପାରୁଥିବେ, ଏଠି ପାଣି ଫାଣି ଏଠୁ ଷ୍ଟାର୍ଟ ହେଇଗଲାଣି। ତ ଏବେ ଚଢ଼ିବା ଚଢ଼ିବା, ଟିକେ ଦେଖିଦିଅନ୍ତୁ ଭିଉଟା। ଏମିତି କିଛି ତାର ଇଏଟା। ଦୁଇ ଜଣ ଆମର ଚାଲୁଛନ୍ତି, ତ ଏଇ ରାସ୍ତାରେ ଆମକୁ ଚାଲିବାକୁ ପଡ଼ିବ। ତ ଚାଲ ଚାଲ ଚାଲ। ମାନେ ଆମେ ଅଳ୍ପ ବାଟ ଚଢ଼ିକି ଆଇଛୁ ଜମା, ସେତିକିରେ ଦେହ ହାତ କ'ଣ ହେଇଗଲା। ମାନେ ଏଠି ଗୋଟେ ଜିନିଷ ଅଛି, ଯେତେବେଳେ ଆପଣ ଆସନ୍ତୁ, ଏ କୁକୁରମାନେ ଦେଖନ୍ତୁ, ଇଏ ତ ଗୋଟେ, ଆଉ ଏଠି ରହିଯାଇଛନ୍ତି ଚାରି ପାଞ୍ଚଟା। ତ ସିଏ ଆପଣମାନଙ୍କୁ ଏମିତି ଆପଣଙ୍କ ସହିତ ଯିବେ। ତ ଯେତେବେଳେ ଆପଣ ଓହ୍ଲେଇକି ଆସିବେ ବି, ସିଏ ଆପଣଙ୍କ ସହିତ ମାନେ ତଳକୁ ଓହ୍ଲେଇକି ଆସିବେ। ବୋଧେ କ'ଣ ଗୋଟେ ଠାକୁରଙ୍କର ଅଛି। ଆଉ ତ ଏଟା ଗୋଟେ ଠାକୁରଙ୍କ ରହିଛି। ମୁଁ ଆରଥର ବି ଆସିଥିଲି ସେମିତି, ଏଥର ବି ଆସିଥିଲି ସେମିତି। ଚାରି ପାଞ୍ଚଟା କୁକୁର ଆସିଥିଲେ, ଏବେ ଗୋଟେ ଅଛି, ପଛରେ ରହିଯାଇଛନ୍ତି ତିନି ଚାରିଟା। ଚାଲି ଚାଲି ବହୁତ ବାଟ ଥକିଗଲି, ବସି ପଡ଼ିଲି। ଓଃ, ତ ଆପଣ ଗୋଟେ ଜିନିଷ ଦେଖୁଛୁ, ମାନେ ଅଲଗା ଲେବୁଲ୍ ପୁରା ପାହାଡ଼ ପୁରା। ମାନେ ଏଠି ଦେଖନ୍ତୁ, ମାନେ ଦେଖାଯାଉଛି ପୁରା ତଳ ଇଏଟା, ପୁରା ଘର ଫର ଗୋଟେ। ଏଇ ଦେଖ, ମୁଁ ଆପଣଙ୍କୁ କହିଥିଲି ଯେଉଁ କୁକୁର କଥା, ଏଇ ଦେଖନ୍ତୁ, ଏଠି ଏଠି, ଏଇ ଏଠି ତିନିଟା, ଆହୁରି ଆସୁଛନ୍ତି ତଳେ। ଦେଖନ୍ତୁ, ଏଠି ମାନେ କୋଉ ଭଳିଆ ରେଟ୍ରେ ପାଣି ବହୁଛି। ତ ଏଠି ଆମେ ସବୁ ଆସିଛୁ ଏଠି ଫଟୋ ଫଟୋ ଟିକେ ଉଠେଇବା ପାଇଁ। ଦେଖିପାରୁଥିବେ ଏଠି ମାନେ କୋଉ କୋଉ ରେଟ୍ରେ ମାନେ ହେଉଛି ପାଣିଟା ବହୁଛି। ଆମେ ସବୁ ଏଠି ଫଟୋ ଫଟୋ ଉଠେଇବା ପାଇଁ ଟିକେ ଆସିଥିଲୁ। ମାନେ ଏଠି ପାଣିଟା ବହୁଛି, ପାଣି ପୁରା ଏତେ ଥଣ୍ଡା, ମାନେ ବହୁତ ଥଣ୍ଡା ପାଣି ପୁରା, ମାନେ ବରଫ ଭଳିଆ ପାଣିଟା ପୁରା ଥଣ୍ଡା। ମାନେ ବର୍ଷା ଦିନ ପାଇଁ ତ ମାନେ ବହୁତ ଥଣ୍ଡା ପାଣି ଅଛି। ତ କ'ଣ କରିବ, ଯିବା। ଏବେ ତ ବେଶୀ ବାଟ ଆସିନୁ, ଅଳ୍ପ ବାଟ ଆଇଛୁ। ତ ଏଠି ଦେଖିଲି, ଟିକେ ଫଟୋ ଫଟୋ ଉଠେଇବାକୁ ଆସିଲି। ତ ପାଣିଟା କିନ୍ତୁ ବହୁତ ଥଣ୍ଡା। ଯିବା ଉପରକୁ, ଉପରକୁ ଯାଇ ଦେଖାଉଛି ଆପଣ। ଗାଇସ୍, ଦେଖିପାରୁଥିବେ, ଏଠି ଏମିତି ବାଟରେ ଗଲାବେଳେ ଏଇଭଳିଆ ସବୁ ମାନେ ଝରଣା ଫରଣା ଟାଇପ୍ର ପଡ଼ିବ। ମାନେ ଘରେ ବସିଲୁ, ମୁଡ୍ ଅଫ୍ ଥିଲା, ଏଠିକି ଆସିଲା ପରେ ପୁରା ମୁଡ୍ ଫ୍ରେଶ୍। ଏଇଭଳିଆ ଗୋଟେ ଗୋଟେ ଜାଗା ଏମିତି ମୁଡ୍ ଅଫ୍ ହେଉଥାଉ, ଏମିତି ଗୋଟେ ଗୋଟେ ଜାଗା ଆମେ ଏମିତି ବୁଲୁଥାଉ। ତ ଏଇ ପାଣି ଭିତରେ ଏମିତି ଆମେ ଚାଲିକି ଯାଉଛୁ, ସେମାନେ ଯାଉଛନ୍ତି। ତ ମସ୍ତ ଲାଗୁଛି। କିନ୍ତୁ ମୁଁ ତ ସେତେବେଳୁ କହିଛି ଯେ କୁକୁର ଆମ ପଛେ ପଛେ ଯାଉଛନ୍ତି। ଏବେ ଏଇ ଆଗରେ ଏଠି ଗୋଟେ କୁକୁର, ଆଉ ଏଠି ଗୋଟେ କୁକୁର, ଆଉ ଦୁଇଟା କୁକୁର ବୋଧେ ଆଗରେ ପଳେଇଛନ୍ତି। ମାନେ ଆମେ ଯୋଉଠି ଯୋଉଠି ଯାଉଛୁ, ଫଟୋ ଉଠଉଛୁ, ଯୋଉଠି ବି ମାନେ ଠିଆ ହେଉଛୁ, ସେମାନେ ଆମ ସହ ମାନେ ଠିଆ ହେଉଛନ୍ତି ଫଟୋ, ମାନେ ଆମେ ଫଟୋ ଉଠେଇଲା ଠିଆ ହେଉଛନ୍ତି। ପୁଣି ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ସେମାନେ ବି ସିଆଡ଼େ ସିଆଡ଼େ ଯାଉଛନ୍ତି। ମାନେ ଥାଏ ଗୋଟେ, କପିଳାସରେ ବି ସେମିତି ମୁଁ ଯାଇଥିଲି, ସେମିତି ଗୋଟେ ହେଇଥିଲା। ଠାକୁରଙ୍କର ଗୋଟେ କିଛି ଥାଇ ବି ପାରେ ସେମିତି। ମାନେ ଅଲଗା ପ୍ରକାର, ମାନେ ପୁରା ଝରଣା ଫରଣା ଦେଖିପାରୁଥିବେ। ମାନେ ଏବେ ତ ପହଞ୍ଚିନୁ, ମାନେ ପହଞ୍ଚିଲେ ମାନେ ଆହୁରି କ'ଣ ହବ, ମାନେ ସେଇଟା ଭାବୁଛି। ଚାଲନ୍ତୁ, ପହଞ୍ଚିକି ଯାଇକି ଆଗକୁ ଦେଖାଉଛି ଆଉ। ତ ଚାଲ ଚାଲ। ମାନେ ପାଣିରେ ଚାଲିବାର ମଜାଟା ହିଁ ଅଲଗା। ମାନେ ଏମିତି ଯେଉଁ ଥଣ୍ଡା ଥଣ୍ଡା ପାଣି, ଯେଉଁ ଚାଲିକି ଯାଉଥିବ ପାହାଡ଼ ମଝିରେ, ମାନେ ଅଲଗା ହିଁ, ମାନେ କିଛି ମାନେ ମଜା ତାର କିଛି ଅଲଗା। ମାନେ ଏଇ ପାଣି ଚାଲିକି ଯାଉଛୁ, ମୋତେ ଖାଲି ଡର ମୋ ଜୋତାଟା ଛିଡ଼ି ନ ଯାଉ, ନହେଲେ ପୁରା ପାଣି ଫାଣିରେ ପୁରା ମସ୍ତ ନଜାରାଟା ପୁରା ଅଲଗା ପ୍ରକାର, ପାଣି ବି ଅଲଗା ପ୍ରକାର, ଆଉ ଟ୍ରାଭେଲିଂଟା ବି ଅଲଗା ପ୍ରକାର। ଏଇଭଳିଆ ଗୋଟେ ଗୋଟେ ହେବା ଦରକାର। ତ ଗାଇସ୍, ମାନେ ଯେତେ ବାଟ ଚାଲି ଚାଲି ଆସି ଯାହା ପହଞ୍ଚିଯାଇଛୁ ଏଇଠି, ମାନେ ଗାଧୁଆ ପାଧୁଆ କରନ୍ତି। ତ ଏ ଉପରେ ହେଉଛି ମନ୍ଦିରଟା, ଏଇଠି ଗାଧୁଆ ପାଧୁଆ କରନ୍ତି। ତ ଆମେ ପ୍ୟାଣ୍ଟ ସାର୍ଟ କିଛି ଆଣିନୁ, କ'ଣ ଗାଧୁଆ ହୁଏ। ମୁଁ ଯେତେବେଳେ ଆଗ ଥର ଆସିଥିଲି, ତ ଏଇ ଯେଉଁ ଶିବଙ୍କ ମୂର୍ତ୍ତିଟା ଅଛି, ସେତେବେଳେ ଏଠି ନଥିଲା, ତ ଏବେ ଏବେ ବସେଇଛନ୍ତି। ତ ଗାଧେଇ ପଡ଼ିବା, ଦେଖିବା ଯାହା ହେଉଛି। ଆଉ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଧେଇ ପଡ଼ିବା, ଦେଖିବା ତାପରେ ଯାହା ଥଣ୍ଡା ଜ୍ୱର ହେବ, ମେଡ଼ିସିନ ଅଛି, ଦେଖିବା। ଆଉ ଯଦି ଏଇଠି ଆସିକି ମୁଁ ନ ଗାଧେଇକି ଯିବି, ତାହେଲେ ଲାଭଟା କ'ଣ? ଯିବା ତାହେଲେ। ଜଟାଧାରୀ ଆସିକି ଆମେ ଗାଧୋଉ, ଏବେ ଗାଧୋଉଛୁ, ଝରଣାରେ ଟିକେ ଯିବୁ, ଗାଧୁଆ ପାଧୁଆ କରିବୁ, ତାପରେ ଠାକୁରଙ୍କ ଦର୍ଶନ କରିକି ତାପରେ ବାଟେ ବାଟେ ପଳେଇବୁ। ବାହୁବଲି। ମଣିଷ ମାରିଦବ।
ସାଙ୍ଗ, ଏଇନା ୱାଟରଫଲକୁ ଯିବୁ। ମୁନ୍ନା, ମୁନ୍ନା।
ତ ଏବେ ଠିକ ମଜାଟା ଉଠୁଛି, କାରଣ ଯୋଉ ଗରମରେ ଚାଲି ଚାଲି ଯାଇଥିଲୁ, ଏଇନା ମଜାଟା ଉଠୁଛି। ତ ଭଲ ଟିକେ ଗାଧୁଆ ପାଧୁଆ କରିଦଉ, ତାପରେ ଦେଖିବା ଉପରକୁ ଯିବା ଆଉ। ତ ଏବେ ଗାଧୁଆ ପାଧୁଆ ସରିଗଲା। ପ୍ୟାଣ୍ଟ ସାର୍ଟ ତ ଆଣିନଥିଲୁ, ସେଇଆକୁ ପିନ୍ଧିକି ଗାଧେଇ ପଡ଼ୁଛୁ, ଖାଲି ଗଞ୍ଜିଟା ଓହ୍ଲେଇ ଦେଇଥିଲି। ଆଉ ଏବେ ଯାଉଛୁ ଠାକୁରଙ୍କର ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ କରିସାରିଲା ପରେ ବାହାରିକି ଘରକୁ ପଳେଇବୁ। ଦୁଇ ଜଣ ଯାଉଛନ୍ତି, ଭାଇ ଆମର ସେ ଦୁଇ ଜଣ। ଏ ପିଲାଟାକୁ, ବାଁ ପଟ ପିଲାଟାକୁ ଜ୍ୱର ହେଇଥିଲା, ଏ ପିଲାଟାକୁ ତ ଗୋଡ଼ ତାର ଏ ଅବସ୍ଥା। ମୋର ତ ଥଣ୍ଡା ଦେହ ସହଜରେ। ତ ଯାଉଛୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେଇ ଚାଲନ୍ତୁ ଉପରକୁ ଯିବା, ଠାକୁରଙ୍କ ଦର୍ଶନ କରିଦେବା, ତାପରେ ଦେଖିବା। ତ ଏବେ ଚଢ଼ୁଛୁ ଠାକୁରଙ୍କ ପାଖକୁ। ପୁରା ନେଳି ମାନେ ଶିଉଳି ମାନେ ଲାଗିଛି, ମାନେ ଅଖାଡ଼ୁଆ ପ୍ରକାର। ଦେଖିପାରୁଥିବେ ପାହାଡ଼, ଏମାନେ ଚଢ଼ିଗଲେଣି, ମୁଁ ଚଢ଼ି ପାରୁନି, ମୁଁ ଚଢ଼ି ପାରୁନି ଭଗବାନ। ଭାଇ, ଗୋଟେ ଅଲଗା ପ୍ରକାର ଭିଉ ଦେଖୁଛୁ, ଦେଖନ୍ତୁ।
ମୋବାଇଲରେ ତ କ୍ୟାମେରାରେ ତ ଆପଣଙ୍କୁ ଦେଖାଯାଉନଥିବ ଏତେ ଭଲ, ନିଜ ଆଖିରେ ଯେତେବେଳେ ଦେଖିବେ ଏ ଜିନିଷଟା ତ ବହୁତ ମସ୍ତ ଲାଗେ। ଯେତେ ଡିପ୍ରେସନରେ ଯାହା ଥାନ୍ତୁ ସବୁ କ୍ଲିଅର୍, ମୁଡ଼୍ ପୁରା ଫ୍ରେଶ୍। ଠାକୁରଙ୍କ ଦର୍ଶନ ଟିକେ କରିଦେବା, ତାପରେ ଯିବା। ବୁଲାବୁଲି ସବୁ ସରିଗଲା, ମଜା ମସ୍ତି ସବୁ ସରିଯାଇଛି, ଗାଧୁଆ ପାଧୁଆ, ଠାକୁରଙ୍କ ଦର୍ଶନ ବି ଠାକୁରଙ୍କୁ ଦେଖେଇ ପାରିଲିନି। ଗୋଟେ ଠାକୁରଙ୍କ ଆଣିବାଟା ଟିକେ ମୋତେ ଭଲ ଲାଗିଲା। ତ ମୁଁ ସବୁ ସରିଯାଇଛି, ଏବେ ବାହାରିଲୁ ଘରକୁ। ଯେତିକି ବାଟ ଉପରୁ ଚଢ଼ି ଚଢ଼ି ଆସିଥିଲୁ, ପୁଣି ସେତିକି ବାଟ ତଳକୁ ଚଢ଼ି ଚଢ଼ି ଓହ୍ଲେଇ ଓହ୍ଲେଇ ଯିବୁ। ତ ସରିଗଲା ମଜା ମସ୍ତି ସବୁ, ବୁଲାବୁଲି ହସ ମଜା ସବୁ ସରିଲା। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।